ଅନ୍ନପୂର୍ଣ୍ଣା ଥିଏଟର ଠାରେ ଅନୁରାଗ ସାହିତ୍ୟ ସଂଗୋଷ୍ଠି ପୁରୀର ବାର୍ଷିକ ଉତ୍ସବ ପାଳିତ। ଗତକାଲି ଅନୁରାଗ ସାହିତ୍ୟ ସଂଗୋଷ୍ଠିର ସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସଙ୍କ ସଭାପତିତ୍ୱରେ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠାନର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି କବି ଶିବସୁନ୍ଦର ମିଶ୍ର ସଭାର ପ୍ରାରମ୍ଭରେ ଅତିଥିମାନଙ୍କ ପରିଚୟ ପ୍ରଦାନ ଏବଂ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଭଗବାନ ଜୟସିଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଡକ୍ଟର ଲିଙ୍ଗରାଜ ରଥ ମୁଖ୍ୟ ବକ୍ତା ଭାବରେ ଅନୁରାଗ ସାହିତ୍ୟ ସଂଗୋଷ୍ଠି ବାର୍ଷିକ ଉତ୍ସବର ବିସ୍ତୃତ ଆଲୋଚନା କରିଥିଲେ। ସହ ସମ୍ପାଦକ ଦୟାନିଧି ପଣ୍ଡାଙ୍କ ଦ୍ୱାରା ବେଦ ପାଠ ସହିତ ଓଡ଼ିଆ ସଙ୍ଗୀତ ପରିଷଦର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସାଧାରଣ ସମ୍ପାଦକ ଅନାମ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ମୁଖପାତ୍ର ଅନୁରାଗ ଏବଂ ଫୁଲ ସମ୍ଭାର ପୁସ୍ତକ ଦ୍ୱୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସମିତିର ସଦସ୍ୟ ସାରଙ୍ଗଧର ଷଡ଼ଙ୍ଗୀଙ୍କର ଶ୍ରୀକ୍ଷେତ୍ର ଐତିହ୍ୟ ପୁସ୍ତକ ଲୋକାର୍ପଣ କରାଯାଇଥିଲା। ସମ୍ମାନୀୟ ଅତିଥି ଭାବେ ଆଡଭୋକେଟ ପୂର୍ଣ୍ଣଚନ୍ଦ୍ର ଦାସ ସଭାରେ ଉପସ୍ଥିତ ଥିଲେ। ସଭା ଶେଷରେ ଅନୁଷ୍ଠାନର ଉପସଭାପତି ନାରାୟଣ ଚନ୍ଦ୍ର ସିହ୍ନା ଧନ୍ୟବାଦ ଅର୍ପଣ କରିଥିଲେ। ତେବେ 60 ଜଣ କବି ଏବଂ କବୟିତ୍ରୀ କବିତା ଅଧିବେଶନରେ ଭାଗ ନେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏ ମିଡିଆ।
କୋଉ ବିଷୟରେ ବକ୍ତବ୍ୟ ରଖିବାକୁ ପଡ଼ିବ? ସେ କହିଲେ, ଆପଣ ଟିକେ ସାହିତ୍ୟ ବିଷୟରେ କହିବେ। ମୁଁ ଭାବୁଛି।
ବୃହସ୍ପତିର୍ଦଧାତୁ ଧ୍यो शान्तिरन्तरिक्षं।